ପେନସିଲ।
କେଉଁ କ୍ଲାସ୍ ପଢ଼ୁଛ?
ସପ୍ତମ କ୍ଲାସ୍।
ଆଚ୍ଛା, ଆଜି ବନ ମହୋତ୍ସବ କେମିତି ପାଳନ କରୁଛ?
ଆମେ ପ୍ରତିବର୍ଷ ଆମ ସ୍କୁଲରେ ବନ ମହୋତ୍ସବ ପାଳନ କରୁଛୁ। ଏ ବର୍ଷ ଆମେ ନିଆରା ଢଙ୍ଗରେ ଡ୍ରଇଂ କମ୍ପିଟିସନ୍ କରି ପାଳନ କରୁଛୁ। ଆମେ ଏହି ଡ୍ରଇଂ କମ୍ପିଟିସନ୍ ଦ୍ୱାରା ଆମେ ଆମର ପରିବାରକୁ ସଚେତନ ଜଣାଉଛୁ ଏବଂ ଲୋକମାନଙ୍କୁ ଗଛ ନ କାଟିବା ପାଇଁ ନିବେଦନ କରୁଛୁ।
ସାହୁ।
କେଉଁ କ୍ଲାସ୍ରେ ପଢ଼ୁଛ?
ଫିଫ୍ଥ।
ଆଜି କ'ଣ ପାଳନ କରୁଛ?
ଆଜି ବନ ମହୋତ୍ସବ ପାଳନ କରୁଛୁ।
କେମିତି ପାଳନ କରୁଛ?
ଆମେ ଆମ ପ୍ରତିବର୍ଷ ଆମ ସ୍କୁଲରେ ବନ ମହୋତ୍ସବରେ ଡ୍ୟାନ୍ସ ହେଇଥାଏ, ସବୁ ହେଇଥାଏ, ମାତ୍ର ଏ ବର୍ଷ ବନ ମହୋତ୍ସବରେ ଆମର ଡ୍ରଇଂ କମ୍ପିଟିସନ୍ ଗୋଟେ ହେଉଛି। ସେ ଡ୍ରଇଂ କମ୍ପିଟିସନ୍ରେ ମଧ୍ୟ ପ୍ରାଇଜ୍ ବି ମିଳିବ ଯିଏ ଭଲ ଡ୍ରଇଂ କରିବ। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି କି ମୁଁ ଡ୍ରଇଂ କରୁଛି, ମୁଁ ବି ପ୍ରାକ୍ଟିସ୍ କରି ଘରକୁ ଆସିଛି।
ଆଚ୍ଛା, ବୃକ୍ଷରୋପଣ ନ କରିକି ଡ୍ରଇଂ କରିବା ଦ୍ୱାରା କ'ଣ ଲାଭବାନ ହେଇପାରିବ?
ଆମେ ଯଦି ଗଛମାନଙ୍କୁ କାଟିଦେବା, ଗଛ କାଟିଦେଲେ ଆମ ବର୍ଷା ବି ହେବ ନାହିଁ ଆଉ ଆମକୁ ଶ୍ୱାସକ୍ରିୟା ବି ମିଳିପାରିବ ନାହିଁ। ଆଉ ସେ ଗଛ କାଟିଦେଲେ ଆମକୁ ଖାଦ୍ୟ ବି ମିଳେ ନାହିଁ। ଆମେ ମରିଯିବା, ପ୍ଲସ୍ ଆମ ପୃଥିବୀ ଲୋକମାନେ ସମସ୍ତେ ମରିଯିବା। ଆଉ ଆମେ ଯେଉଁ ଡ୍ରଇଂ କରୁଛେ, ଏ ଡ୍ରଇଂ ସମସ୍ତଙ୍କୁ ଜଣେଇବା ପାଇଁ ମୁଁ ଡ୍ରଇଂ କରୁଛେ କି ଆମ ପରିବାର ଲୋକମାନଙ୍କୁ ବି ମୁଁ କହୁଛି କି ଗଛ କାଟନ୍ତୁ ନାହିଁ, ଏମିତି କରନ୍ତୁ ନାହିଁ। ଗଛ କାଟିଲେ ଆମକୁ ଆମ ଅକ୍ସିଜେନ୍ ମିଳୁନି ଆଉ ଆମକୁ ଖାଦ୍ୟ ବି ମିଳୁନି। ଆଉ ମୁଁ କହୁଛି କି save earth, save tree. Thank you.
ପରିଚୟ?
ମୋ ନାମ ମଧୁସ୍ମିତା ବିଷୋୟୀ, ମୁଁ ଶୋଭନୀୟ ପବ୍ଲିକ୍ ସ୍କୁଲରେ ଶିକ୍ଷୟିତ୍ରୀ।
କ'ଣ କହିବେ, ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀମାନେ ଏବଂ ବନ ବିଭାଗଙ୍କ ମିଳିତରେ ବୃକ୍ଷରୋପଣ କରାଯାଉଛି ଏବଂ ବନ ମହୋତ୍ସବକୁ ଆଗ୍ରହର ସହ ପାଳୁଛନ୍ତି। ଆଜି ନିଆରା ଢଙ୍ଗରେ ଆପଣଙ୍କ ସ୍କୁଲରେ, ଶୋଭନୀୟ ସ୍କୁଲରେ ଦେଖିବାକୁ ମିଳିଲା ଯେ ପିଲାମାନେ ଚିତ୍ର ମାଧ୍ୟମରେ ବନ ମହୋତ୍ସବ କରୁଛନ୍ତି।
ଆଜି ବନ ମହୋତ୍ସବରେ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ଢଙ୍ଗରେ କେଉଁଠି ବୃକ୍ଷରୋପଣ କରାଯାଉଛି, ବିଭିନ୍ନ ଢଙ୍ଗରେ ଏହି ବନ ମହୋତ୍ସବକୁ ପାଳନ କରାଯାଉଛି। ଆମ ସ୍କୁଲରେ ଏକ ନିଆରା ଢଙ୍ଗରେ ଚିତ୍ର ଅଙ୍କନ କରି ବନ ମହୋତ୍ସବ ପାଳନ କରାଯାଉଛି। ପିଲାମାନଙ୍କ ଭିତରେ ଏକ ସଚେତନ ସୃଷ୍ଟି କରାଯାଉଛି ଏବଂ ସେମାନେ ବାହାରକୁ ଯାଇ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବେ। ସେମାନେ ନିଜ ଚିତ୍ର ମାଧ୍ୟମରେ ଆମର ପରିବେଶର ଚିତ୍ର କରି ଆମ ପରିବେଶକୁ କିପରି ସୁରକ୍ଷା ଦିଆଯାଇପାରିବ, କିପରି ଆମ ପରିବେଶକୁ ଦୂଷିତ ନ କରାଯାଇପାରିବ, ସେଗୁଡ଼ିକ ସବୁ ତା ଚିତ୍ରରେ ସେମାନେ ଦର୍ଶାଇଛନ୍ତି। ତ ପିଲାମାନେ ଏଇ ଦ୍ୱାରା ପିଲାମାନେ ବହୁତ ହି ସଜାଗ ରହିବେ ଏବଂ ସେମାନେ ନିଜେ ବି ଚେଷ୍ଟା କରିବେ ଆମ ପରିବେଶକୁ ବଞ୍ଚାଇବା ପାଇଁ, ବୃକ୍ଷରୋପଣ କରିବା ପାଇଁ ଏବଂ ଅନ୍ୟମାନଙ୍କୁ ବି ସଚେତନ କରିବେ।
ମୁଁ ବିପିନ ପାଣିଗ୍ରାହୀ, ଶୋଭନୀୟ ପବ୍ଲିକ୍ ସ୍କୁଲର ଜଣେ ଶିକ୍ଷକ। ଆଜି ଆମ ସ୍କୁଲରେ ବନ ମହୋତ୍ସବ ପାଳନ କରାଯାଉଛି। ଏଥିରେ ପିଲାମାନେ ଚିତ୍ର ଅଙ୍କନ କରି ଆମର ଏଇ ଏନଭାୟରମେଣ୍ଟକୁ ବା ଆମର ସମାଜକୁ ଏଇ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ କ'ଣ କ'ଣ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ଯାହାଦ୍ୱାରା ବୃକ୍ଷରୋପଣ କରୁଛନ୍ତି ଏବଂ ଜଙ୍ଗଲ ଜୀବଜନ୍ତୁକୁ ଆମେ ହତ୍ୟା କରିକି ଆସନ୍ତା ଭବିଷ୍ୟତରେ କ'ଣ ସବୁ ଅସୁବିଧା ଆମେ ପ୍ରୋବ୍ଲେମ୍ ଫେସ୍ କରିବାକୁ ଚାହୁଁଛନ୍ତି, ତା ଉପରେ ଗୋଟେ ମେସେଜ ସେଣ୍ଡ କରୁଛନ୍ତି ଏବଂ କ'ଣ କଲେ ବା କେମିତି ଆମେ ସେଥିରୁ ରକ୍ଷା ପାଇବା, ତା ଉପରେ ମଧ୍ୟ ଗୋଟେ ମେସେଜ ସେଣ୍ଡ କରିବାକୁ ଚାହୁଁଛନ୍ତି। ଏବଂ ବିଗତ ବର୍ଷ ଆମେ ବୃକ୍ଷରୋପଣ କରି ଏ ବନ ମହୋତ୍ସବକୁ ପାଳନ କରିଥିଲୁ। ଏ ବର୍ଷ ଚିତ୍ର ଅଙ୍କନ କରି ପାଳନ କରୁଛନ୍ତି ଆମ ଛାତ୍ରଛାତ୍ରୀମାନେ।